ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଇସ୍ୱାର୍ଡ ଏବଂ ଟାଙ୍ଗି ପଞ୍ଚାୟତ ସମିତିର ମିଳିତ ସହଯୋଗରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଆଭିମୁଖ୍ୟ ନେଇ ଇସ୍ୱାର୍ଡ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ବ୍ଲକ ଅଫିସ ପରିସର ଏବଂ ଓଡ଼ିଶା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମା ଉଗ୍ରତାରାଙ୍କ ପୀଠ ଚାରିପାଖକୁ ସଫେଇ କରିଥିଲେ। ଉକ୍ତ ପୀଠଟି ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ଏଠାକୁ ଦୈନନ୍ଦିନ ଆଖପାଖ ତଥା ଦୂର ଦୂରାନ୍ତରରୁ ବହୁ ସଂଖ୍ୟକ ପର୍ଯ୍ୟଟକ ଆସିଥାନ୍ତି। ବଣଭୋଜି ସାରି ଚାରିଆଡ଼େ ଅଳିଆ ଆବର୍ଜନା ପକାଇ ଚାଲିଯାଆନ୍ତି। ଏହାକୁ ନଜରରେ ରଖି ଇସ୍ୱାର୍ଡର ସମ୍ପାଦକ ଶ୍ରୀ ମୃତ୍ୟୁଞ୍ଜୟ ପ୍ରଧାନ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଏକାଠି କରି ମନ୍ଦିର ଚାରିପାଖରୁ ତଥା ବଣଭୋଜି ସ୍ଥାନରୁ ପ୍ଲାଷ୍ଟିକ୍ ବୋତଲ, ଭଙ୍ଗା କାଚ, ପଲିଥିନ୍ ଜରି ଏବଂ ଅଳିଆ ଆବର୍ଜନା ଆଦି ସଫେଇ କରି ପରିଷ୍କାର କରିଛନ୍ତି। ବିଭିନ୍ନ ସ୍ୱଚ୍ଛତା ଆଧାରିତ ସଚେତନ ସ୍ଲୋଗାନ, ପୋଷ୍ଟର ଆଦି ବିଭିନ୍ନ ସ୍ଥାନରେ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଟାଙ୍ଗି ବିଡ଼ିଓ ଶ୍ରୀମତୀ ରେଶମା ଟେଟୋ ଉଦ୍ଘାଟନ କରିବା ସହିତ ନିଜେ ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।